ଯାଜପୁର ବିଜେଡିରେ ବଡ଼ ଫାଟ। କ୍ଷମତା_ଯିବା_ପରେ_ବବି_ଡାନି କଳି ଏବେ ଉଗ୍ର_ରୂପ_ନେଇଛି। ଆଜି ପ୍ରମିଳା ମଲ୍ଲିକଙ୍କ ଘରେ ଯାଜପୁର ନେତାଙ୍କ ପୁଣି ମେଳି ପରେ ବିବାଦ ବାହାରକୁ ଆସିଛି। ବୈଠକ ପରେ ବବି ଓର୍ଫ ପ୍ରଣବ ପ୍ରକାଶ ଦାସଙ୍କୁ ଆକ୍ଷେପ କରି ଡାନି କହିଥିଲେ, ନିଜକୁ ଜିଲ୍ଲାର ବାଘ କହୁଥିବା ନେତା ପ୍ରକୃତରେ କାଗଜ ବାଘ। ନେତୃତ୍ୱ ବଦଳିବାର ସମୟ ଆସିଛି। ଭୋଟର ଏବେ ମନ ବଦଳାଉଛନ୍ତି, ନୂଆ ନେତା ଖୋଜୁଛନ୍ତି। କେବଳ ଯାଜପୁର ନୁହେଁ, ପୁରା ଓଡ଼ିଶାରେ ଦଳ ପରିଚାଳନା ଦାୟିତ୍ୱରେ ନବାଗତଙ୍କୁ ସୁଯୋଗ ଦେବାର ସମୟ ଆସିଛି। ଭୋଟରଙ୍କ ମନ ଅନୁଯାୟୀ ଦଳ ନିଷ୍ପତ୍ତି ନ ନେଲେ ପଞ୍ଚାୟତ ନିର୍ବାଚନରେ ସ୍ଥିତି ଭୟଙ୍କର ହେବ ବୋଲି ଏବେଠାରୁ ସତର୍କ କରାଇଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ। ପ୍ରମିଳା ମଲ୍ଲିକ ଘଟଣାରେ ପ୍ୟାଚ୍ ପକାଇ ଦଳରେ କୌଣସି ଫାଟ ନାହିଁ, ସମସ୍ତେ ଏକାଠି ଅଛୁ ବୋଲି କହିଥିଲେ ବି ବବି-ଡାନି ବିବାଦ ତୀବ୍ର ହୋଇଛି ବୋଲି କାହାକୁ ଅଛପା ନାହିଁ। ପୂର୍ବରୁ ଜାନୁଆରୀ 5ରେ ପ୍ରମିଳାଙ୍କ ଭୁବନେଶ୍ୱର ସରକାରୀ ବାସଭବନରେ ମେଳି ହୋଇଥିଲା, ଆଉ ତାର ଠିକ୍ 15 ଦିନ ପରେ ଆଜି ପୁଣି ଯାଜପୁର ବିଜେଡି ନେତା ମେଳି କରିଛନ୍ତି। ଚର୍ଚ୍ଚା ହେଉଛି, ସଂଗଠନ ସମ୍ପାଦକ ଥିବାବେଳେ ବବିଙ୍କ ଦବଦବା ଯେମିତି ଥିଲା ତାହା ବର୍ତ୍ତମାନ ଆଉ ନାହିଁ, ଯେଉଁଥିପାଇଁ ଯାଜପୁର ନେତାଙ୍କ ଭିତରେ ସମନ୍ୱୟ ରଖିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଅକ୍ଷୟ ସାହୁ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ସେମିତି ତ ଯଦି ଦେଖିବା, ସାଧାରଣ ନିର୍ବାଚନ ପରେ ପଞ୍ଚାୟତ ପ୍ରତିନିଧି ସାଫ୍ରନ ପାର୍ଟି ମୁହାଁ, କିନ୍ତୁ ଯାଜପୁର ଭଳି ଜିଲ୍ଲା ଯିଏ ଦିନେ ବିଜେପିର ଗଡ଼ ଥିଲା ଏବଂ ବିଜେଡିର ଗଡ଼ ଥିଲା ଏବଂ ବିଜେଡିର ସବୁ ବଡ଼ ବଡ଼ ଷ୍ଟ୍ରାଟେଜିଷ୍ଟ, ତୁଙ୍ଗ ନେତା ସେଇ ଜିଲ୍ଲାରୁ ଆସନ୍ତି, ଯୋଉଠି ବବି ଅଛନ୍ତି, ଡାନି ଅଛନ୍ତି, ପ୍ରମିଳା ଅଛନ୍ତି, ପ୍ରଣବ ଅଛନ୍ତି। ଏଇ ଯାଜପୁର ଜିଲ୍ଲାରେ ସ୍ଥିତି ଏଭଳି ହେବା, କଳି ସାମ୍ନାକୁ ଆସିବା, ଇଏ କଣ ସୂଚାଉଛି? କଣ ସଂଗଠନ ଆଉ ନେତୃତ୍ୱ ଉପରେ ଆସ୍ଥା ଭରସା ତୁଟୁଛି କି?
ଦେଖନ୍ତୁ, ଯାଜପୁର ଜିଲ୍ଲାରେ ଏଇ ଯୋଉ କଳି ନୂଆ ନୁହେଁ। ଗୋଟେ ସମୟରେ ପ୍ରଫୁଲ୍ଲ ମାନେ ଘଡେଇ ସିଏ ଥିଲେ ନମ୍ବର 1 ଲିଡର ଅଫ ଯାଜପୁର। ତାପରେ ଦେଖିବେ କଳ୍ପତରୁ ଦାସ ହେଲେ, ତାପରେ ଦେଖିବେ ଆପଣଙ୍କର ପ୍ରଣବ ପ୍ରକାଶ ଦାସ ହେଲେ। କିନ୍ତୁ ଅଲ୍ ଆଲଙ୍ଗ ଆ ଭିତରେ ଆପଣ ଦେଖିବେ ଡାନି ଯେ ପ୍ରଫୁଲ୍ଲ ଘଡେଇଙ୍କର ପୁଅ, ସିଏ କେବେ ଏମାନଙ୍କର ବଶ୍ୟତା ସ୍ୱୀକାର କରିବାକୁ ପସନ୍ଦ କରିନାହାନ୍ତି ବା ରାଜି ହେଇନାହାନ୍ତି। ନିଜସ୍ୱ ଢଙ୍ଗରେ ସିଏ ତାଙ୍କର ନିଜର ଛବି ମେଣ୍ଟେନ କରିବାକୁ ଚେଷ୍ଟା କରିଛନ୍ତି ଏବଂ ସେଇଟା ତାଙ୍କ ପାଇଁ ବି କାଳ ହେଇଥିଲା। ଏବଂ ବବି-ଡାନି କଳିରେ ଆପଣ ଦେଖିବେ ଉଭୟ ଯେମିତି ପରସ୍ପର ଭିତରେ କଳି ହେଇକି ଇଏ ବି ହାରିଲେ, ସିଏ ବି ହାରିଲେ। ତ ବର୍ତ୍ତମାନ ସେ ଗୋଟେ ଚେଷ୍ଟା କରୁଛନ୍ତି ଯେ ପରସ୍ପର ଭିତରେ ଯାହାକୁ କହନ୍ତି ଗୋଛି କଟାକଟି ହେଇକିରି ସେମାନେ ଯୋଉ ଲହୁ ଲୁହାଣ ହେଇଛନ୍ତି, ଯୋଉ ରକ୍ତାକ୍ତ ହେଇଛନ୍ତି, ଭାବୁଛନ୍ତି ବୋଧେ ସେ ବର୍ତ୍ତମାନ କିଛି ଗୋଟେ କମ୍ପ୍ରମାଇଜ କରିଦେବେ, ଆଉ ସେ ଗୋଛି କଟାକଟି ହେବ ନାହିଁ, ଲହୁ ଲୁହାଣ ହବନି। କିନ୍ତୁ ତା ଭିତରେ Danny is bang on the target, ସିଧାସଳଖ ତାଙ୍କ ଟାର୍ଗେଟ ରହିଛନ୍ତି। ଯେମିତି କହିଲେ ଆପଣ ଯେ ବବି ତାଙ୍କର ଟାର୍ଗେଟ ଅଛନ୍ତି। ଗୋଟେ ସମୟରେ କୁହାଗଲା ଯେ ବବି ହଉଛନ୍ତି ଅଲ୍ ଇନ୍ ଅଲ୍ ଏବଂ ତାଙ୍କୁ ସେଇଭଳି ବି ବିଜୁ ଜନତା ଦଳର ଯିଏ ସଭାପତି ଅଛନ୍ତି ଏବଂ ତାଙ୍କର ଯିଏ ରହିଛନ୍ତି ବ୍ଲୁ ଆଇଡ୍ ବୟ ବିକେ ପାଣ୍ଡିଆନ, ତାଙ୍କୁ ମଧ୍ୟ ସେମିତି ଡେଣା ଲଗେଇକିରି ଉଡେଇବାକୁ ଦେଇଥିଲେ, ଆର୍ଟିଫିସିଆଲ ଡେଣା ଲଗେଇ ଉଡେଇବାକୁ ଦେଇଥିଲେ ଯେ ଉଡ ଏବଂ କୁହ ହଉ ତମେ ସବୁ କିଛି ସର୍ବେ ସର୍ବା। କିନ୍ତୁ ସେ ଡେଣା ଲଗେଇ ଉଡିଲା ବେଳେ ସେ ନିଜକୁ କ୍ରୀତଦାସ କହିଦେଲେ ଏବଂ ଡାନି ତାକୁ ଭଲ ଭାବରେ ପଢିଥିଲେ, ଏଇ ଯୋଉ ଡେଣା ଲଗେଇକି ଉଡେଇ ଦିଆଯାଉଛି ବବିଙ୍କୁ, ଇଏ ପ୍ରକୃତ ଡେଣା ନୁହେଁ, ନିଜସ୍ୱ ଡେଣା ନୁହେଁ। ତ ସିଏ ତାଙ୍କୁ ସବୁବେଳେ ଡିଫାଇ କରି କରିକି ଆସିଥିଲେ, ତାଙ୍କର ଅଥରିଟିକୁ, ତାଙ୍କର କର୍ତ୍ତୃତ୍ୱକୁ ସେ ସବୁବେଳେ ଅବମାନନା କରିଥିଲେ ବା ବେଖାତିର କରିଥିଲେ। ତ ସେଇଟା ହିଁ ବିଜେଡି କୁ କାଳ ହେଇଥିଲା ଆପଣଙ୍କର ଯାଜପୁରରେ, ଯେତେବେଳେ ପାଖ ଜିଲ୍ଲା କେନ୍ଦ୍ରାପଡାରେ କୌଣସି ସେମିତି ବଡ ଧରଣର ନେତାମାନଙ୍କ ଭିତରେ କଳି ନଥାଇ ବିଜୁ ଜନତା ଦଳ ଭଲ କଲା, କିନ୍ତୁ ସେଇଠି ଯାଜପୁରରେ ବିଜୁ ଜନତା ଦଳ ତଳିତଳାନ୍ତ ହେଇଗଲା। ବର୍ତ୍ତମାନ ସେମାନେ ଦେଖୁଛନ୍ତି ଯଦି
ଏବେ ବି ତ ତାର ବଡ ଇମ୍ପାକ୍ଟ ଆମେ ଦେଖୁଛନ୍ତି, କାରଣ ଯାଜପୁର ଜିଲ୍ଲାର ଯିଏ ବିଜେଡିର ଗଡ଼, ସେଠୁ ଯଦି ଜିଲ୍ଲା ପରିଷଦ ଅଧ୍ୟକ୍ଷ, ପୌରାଧ୍ୟକ୍ଷ ଭାରତୀୟ ଜନତା ପାର୍ଟିରେ ଆସି ସିଧାସଳଖ ମିଶିବେ, ଯେତେବେଳେ ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ପ୍ରତିନିଧି ଦଳରୁ ମୁହଁ ଫେରେଇବେ, ତାହେଲେ ସ୍ଥିତି ଆଗକୁ କଣ, ଯାହାକୁ ମଧ୍ୟ ଆଜି ଚେତେଇ ଦେଇଛନ୍ତି ଡାନି ଘଡେଇ।
ଦେଖନ୍ତୁ, ଏଠି ବର୍ତ୍ତମାନ ଯାଜପୁର ପଲିଟିକ୍ସରେ ଯାହା ହଉଛି, ଯୋଉ ବିଜେଡି ର ଆସିକି ବିଜେପିରେ ମିଶୁଛନ୍ତି, ସେଠି ବିଜେପିର ଲୋକଙ୍କର ଦକ୍ଷତାକୁ ଯେତିକି ଶ୍ରେୟ ଦିଆଯାଉ ନାହିଁ, ସେଠି ବିଜେଡି ଭିତରେ ଯୋଉ ଅନ୍ତଃକନ୍ଦଳ ଚାଲିଛି, ସେ ଅନ୍ତଃକନ୍ଦଳ ପ୍ରଣବ ପ୍ରକାଶ ଦାସ ତାଙ୍କର ଅନୁଗତ ମାନଙ୍କୁ ବିଜେପିକୁ ପଠେଇକିରି ନିଜର ସ୍ଥିତି ଜାହିର କରିବାକୁ ଚେଷ୍ଟା କରୁଛନ୍ତି ବା ନିଜର ବାର୍ଗେନିଂ ପାୱାରକୁ ରଖିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ଗୋଟେ ଆଲୋଚନା ହଉଛି, ସେଟା ସମୟ କହିବ। କିନ୍ତୁ ଏକଥା ଯେତିକି ଯାହା ଆମେ ବୁଝୁଥିଲୁ, ଯାଜପୁର ଗ୍ରାସରୁଟ୍ସ ରୁ ଖବର ନଉଥିଲୁ ଯେ ଯୋଉମାନେ ଆସି ବିଜେପିରେ ଯୋଗ ଦେଇଛନ୍ତି ତା ଦେହରୁ ଅଧିକାଂଶ ହଉଛନ୍ତି ପ୍ରଣବ ପ୍ରକାଶ ଦାସଙ୍କର ଲୋକ ଏବଂ ସେମାନେ ଯେ ନିଜର ମାନେ ବୁଦ୍ଧି ବୃତ୍ତି ଖର୍ଚ୍ଚ କରି ଆସି ବିଜେପିରେ ଜଏନ କରିବେ, ପ୍ରଣବ ପ୍ରକାଶ ଦାସଙ୍କର ସ୍ୱୀକୃତି ନଥିବ, ଏକଥା ଯାଜପୁରରେ କେହି ମାନିବାକୁ ନାରାଜ।
ଏବଂ ଆଉ ଗୋଟେ କଥା, ଏଇ ଯୋଉ ଯେତେବେଳେ
ତାହେଲେ ତ ଇଏ ବଡ ସାଂଘାତିକ କଥା ଆପଣ କହୁଛନ୍ତି।
ବିଲକୁଲ। ଯେତେବେଳେ ମୁଁ ତାର ଆଉ ଗୋଟେ ଉଦାହରଣ ରଖୁଛି, ଯୋଉମାନେ ଆସିକରି ଯୋଗ ଦେଲେ ଆପଣଙ୍କର ଭାରତୀୟ ଜନତା ପାର୍ଟିର, ତା ଭିତରୁ ଜଣେ ଫେରିଛନ୍ତି, ଆଉ ସେ ଜଣେ ହଉଛନ୍ତି ଆପଣଙ୍କର ଦାନଗଦି ବ୍ଲକର, ଯିଏକି ଯୋଉଟାକ ଆପଣଙ୍କର କୋରେଇ ନିର୍ବାଚନ ମଣ୍ଡଳୀ ଆସୁଛି, ଯାହା ଡାନି ଘଡେଇଙ୍କର ମାନେ ଯୋଉଟାକ ଏକଦା ଗୋଟେ କନଷ୍ଟିଟ୍ୟୁଏନ୍ସି ଥିଲା। ଅର୍ଥାତ୍ ଏଠି ଆପଣ ଦେଖିବେ ଡାନି ଘଡେଇ ଏବଂ ଆପଣଙ୍କର ପ୍ରଣବ ପ୍ରକାଶ ଦାସଙ୍କ ଭିତରେ ଯୋଉ ଶୀତଳ ଯୁଦ୍ଧ ଆଗରୁ ଲାଗିକି ରହିଥିଲା, ସେଇ ଶୀତଳ ଯୁଦ୍ଧ ଆଗକୁ ଲାଗିକି ରହିଛି। ଏବଂ ଆ ଭିତରେ ଆଉ ଗୋଟେ କଥା ଆପଣ ଦେଖିବେ, ଯାହା ଆମେ ଦେଖିପାରୁଛୁ, ଯାହା ଆମ ସାମ୍ନାରେ ଯୋଉ ଚିତ୍ର ଅଛି, ଆପଣ ଦେଖିବେ ଯେ ବିଜେଡିର ଯୋଉ ପ୍ରତିଷ୍ଠା ଦିବସରେ ଯିଏ ଏକଦା ନମ୍ବର 2 ବୋଲି କୁହାଯାଉଥିଲା, ଯିଏ କନସିଡର କରାଯାଉଥିଲା as the successor of Naveen Patnaik, Pranab Prakash Das, ସେ ଏଠି ଭୁବନେଶ୍ୱରରେ ନଥିଲେ। ଏବଂ ଅନେକ ଆଜି ବି ଦେଖିବେ, ଯେତେବେଳେ ବୈଠକ ହେଲା ସିଏ ବି ଯାଇନାହାନ୍ତି, ନବୀନ ନିବାସ ଯାଇନାହାନ୍ତି, ତାଙ୍କୁ ବାରଣ କରାଯାଇଛି ବା ସେ ସ୍ୱେଚ୍ଛାରେ ବିରତ ରହୁଛନ୍ତି। ଏଇଟା ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରିଛି।
ନିହାତି, ଏବଂ କେବଳ ଯାଜପୁର ନୁହେଁ, ବିଭିନ୍ନ ଜିଲ୍ଲାରେ ଯଦି ଦେଖିବା ବିଜେଡିର ସଂଗଠନରେ ବର୍ତ୍ତମାନ ଏଇଭଳି ସ୍ଥିତି, ବିବାଦର ସ୍ଥିତି, ବିଭାଜନର ସ୍ଥିତି, ଏବଂ ତା ଭିତରେ ବିଜେଡି ସୁପ୍ରିମୋ ବା ଶଙ୍ଖପତି କେମିତି ସିଚୁଏସନକୁ ମ୍ୟାନେଜ କରୁଛନ୍ତି ତା ଉପରେ ନଜର ରହିବ। କିନ୍ତୁ ସ୍ଥିତି ଦେଖିଲେ ଲାଗୁନାହିଁ ଯେ ଆକୁ ମ୍ୟାନେଜ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଅଧିକ ଆଲୋଚନା ପାଇଁ।